ଦେଶ ପାଳୁଛି ପରାକ୍ରମ ପର୍ବ। ଆସନ୍ତାକାଲି ବହୁଚର୍ଚ୍ଚିତ ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିବ। ଏ ଗୌରବମୟ ସଫଳତାକୁ ଦେଶବ୍ୟାପୀ ଉତ୍ସବ ଭଳି ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ଉପଲକ୍ଷେ ଦେଶର 51ଟି ସହରରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଜିଠାରୁ 3 ଦିନ ଧରି ପରାକ୍ରମ ପର୍ବ ନାଁରେ ଦେଶରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଭାରତୀୟ ଯବାନଙ୍କ ସାହସିକତାକୁ ନେଇ ଗୌରବ ଗାଥା ସହ ସ୍ମୃତିଚାରଣ କରାଯାଉଛି। ଯୋଧପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଏ ସମ୍ପର୍କରେ କିଛି ଭିଡିଓ ମଧ୍ୟ ଜାରି କରାଯାଇଥିଲା ଏବଂ ଯେଉଁଥିରେ ପାକିସ୍ତାନ ଭିତରେ ପଶି କେମିତି ଭାରତୀୟ ଯବାନ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ତାର ନଜିର ଦେଖିବା ପାଇଁ ମିଳିଥିଲା। ଏବଂ ଆସନ୍ତାକାଲି ଯେହେତୁ ଏହାର 2 ବର୍ଷ ପୂରିବା ପାଇଁ ଯାଉଛି, କାରଣ 2016 ସେପ୍ଟେମ୍ବର 29ରେ ପାକିସ୍ତାନ ଭିତରେ ପଶି ସୀମା ଭିତରେ ଭାରତୀୟ ଯବାନ ସର୍ଜିକାଲ ଷ୍ଟ୍ରାଇକ୍ କରି 35 ଜଣ ଆତଙ୍କବାଦୀ ଏବଂ 8 ଜଣ ପାକିସ୍ତାନ ଯବାନଙ୍କୁ ହତ୍ୟା କରିଥିଲେ। ତ ତାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶ ଆଜି ପରାକ୍ରମ ପର୍ବ ପାଳନ କରିବା ପାଇଁ ଯାଉଛି। 3 ଦିନ ଧରି ଆଜି, କାଲି ଏବଂ ତା ପରଦିନ 3 ଦିନ ଧରି ଏ ପର୍ବ ପାଳନ କରାଯିବ। ଯୋଧପୁରରେ, ରାଜସ୍ଥାନର ଯୋଧପୁରରେ ଏ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଭାରତୀୟ ଯବାନ ଯେଉଁ ବୀରଗାଥା ପ୍ରଦର୍ଶନ କରିଥିଲେ, ପାକିସ୍ତାନ ସୀମା ଭିତରେ ପଶି 8ଟି ଦଳରେ ବିଭକ୍ତ ହୋଇ ପାଖାପାଖି ଆତଙ୍କବାଦୀ ଏବଂ ଯବାନଙ୍କୁ ମିଶାଇ 50 ଜଣଙ୍କୁ ହତ୍ୟା କରାଯାଇଥିଲା। ତାର 2 ବର୍ଷ ପୂର୍ତ୍ତି ପାଳନ ହେବା ପାଇଁ ଯାଉଛି। ଆସନ୍ତାକାଲି ତାର 2 ବର୍ଷ ପୂର୍ତ୍ତି ହେବ ଏବଂ ତାର ଅବ୍ୟବହିତ ପୂର୍ବରୁ ସାରା ଦେଶରେ ପରାକ୍ରମ ପର୍ବ ପାଳନ କରାଯାଉଛି। 3 ଦିନ ଧରି ଏ ପର୍ବ ପାଳନ କରାଯିବ। ଦେଶର 51ଟି ସହରକୁ ଏଥିପାଇଁ ବଛାଯାଇଛି ଏବଂ ରାଜସ୍ଥାନର ଯୋଧପୁରରେ ଏ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବୀର ଯବାନମାନେ କେମିତି ପରାକ୍ରମ ପ୍ରଦର୍ଶନ କରି ପାକିସ୍ତାନ ସୀମା ଭିତରକୁ ଯାଇ ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରି ଆତଙ୍କବାଦୀଙ୍କୁ ନିପାତ କରି ପୁଣି ଥରେ ସଫଳତାର ସହିତ ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ, ତାର 2 ବର୍ଷ ପୂର୍ତ୍ତି ପାଳନ ବର୍ତ୍ତମାନ ସମୟରେ ହେଉଛି। ଆସନ୍ତାକାଲି ତାର ଠିକ୍ 2 ବର୍ଷ ପୂରିବ, କିନ୍ତୁ ଏଥିପାଇଁ 3 ଦିନ ଧରି ପରାକ୍ରମ ପର୍ବ ପାଳନ କରିବା ପାଇଁ ଜାତୀୟ ସ୍ତରରେ ନିଷ୍ପତ୍ତି ହୋଇଛି। କାର୍ଗିଲ ବିଜୟକୁ ଯେମିତି ବିଜୟ ଦିବସ ପାଳନ କରାଯାଉଛି, ସେମିତି ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତିକୁ ପରାକ୍ରମ ପର୍ବ ଭାବରେ ପାଳନ କରୁଛନ୍ତି କେନ୍ଦ୍ର ସରକାର। 51ଟି ସହରରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସାରା ଦେଶରେ କରାଯାଇଛି। ଯୋଧପୁରର କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର। ଯୋଧପୁରର ମିଲିଟାରୀ ଏକାଡେମୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶର ବୀର ଯବାନଙ୍କର ସଫଳତାର ଗାଥା ବର୍ତ୍ତମାନ ସମୟରେ ବଖାଣୁଛନ୍ତି ସମସ୍ତେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ। ସର୍ଜିକାଲ ଷ୍ଟ୍ରାଇକ୍ 2 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ପରାକ୍ରମ ପର୍ବ ପାଳନ କରାଯାଉଛି ଜାତୀୟ ସ୍ତରରେ। କେମିତି ଦେଖୁଛନ୍ତି? ଗତକାଲି ଭିଡିଓ ମଧ୍ୟ ଜାରି କରାଯାଇଥିଲା ଏ ସମ୍ପର୍କିତ। କେମିତି ଦେଖୁଛନ୍ତି ପରାକ୍ରମ ପର୍ବ ପାଳନକୁ ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର ଦିବସ ଆମ ପାଇଁ, ଏକ ଗୌରବମୟ ଦିବସ। ଆଉ ଭାରତ ସେନାର ଆଉ ଭାରତ ପାଇଁ ବି ଯୋଉ ଆମ ଇତିହାସ, ଯୋଉ ଗୌରବମୟ ଇତିହାସରେ ଏକ ପୃଷ୍ଠା, ଗୌରବ ପୃଷ୍ଠା। ଆଉ ମୁଁ ଯାହା ଭାବୁଛି ୟାକୁ ଦେଶ ସାରା ପାଳନ ପ୍ରତିବର୍ଷ ବି କରାଯିବା କଥା, କାରଣ ଏଇଟା ଗୋଟେ ଭାରତର ଯୋଉ ଆମର ରଣନୀତି ଗୋଟେ ନୂଆ ଦେଲା। ଯୋଉ ପାକିସ୍ତାନ ସାଙ୍ଗରେ ଆମର ଯୋଉ ବର୍ଡରରେ ଯୋଉ ରଣନୀତି ଥିଲା, ସେ ଗୋଟେ ନୂଆ ଚାପ୍ଟର କ୍ରିଏଟ କଲା। ସର୍ଜିକାଲ ଷ୍ଟ୍ରାଇକ୍ ଏଇ ଧରଣର କେବେ ବି କୋଉଠି ହେଇନଥିଲା। ମାନେ 250 କିଲୋମିଟର ଫ୍ରଣ୍ଟେଜରେ 3 କିଲୋମିଟର 5 କିଲୋମିଟର ଭିତରକୁ ପେନିଟ୍ରେଟ କରି ଇଣ୍ଡିଆନ ଆର୍ମି ପାକିସ୍ତାନ ପ୍ରସ୍ତୁତ ଥିବା ସତ୍ତ୍ୱେ ଯାଇ ତାଙ୍କର 7ଟା ଲଞ୍ଚ ପ୍ୟାଡକୁ ଧ୍ୱଂସ କରି ପ୍ରାୟ ପାଖାପାଖି 50-60 ଜଣଙ୍କୁ ମାରିକରି, ମାନେ ମିଲିଟାଣ୍ଟ ଆଉ ତାଙ୍କର ଯୋଉମାନେ ହ୍ୟାଣ୍ଡଲର ଥିଲେ, ତାଙ୍କର ହ୍ୟାଣ୍ଡଲର ଥିଲେ, ତାଙ୍କର ଯୋଉମାନେ ଲିଡର ଥିଲେ, ତାଙ୍କୁ ବି ମାରିକରି ପାକିସ୍ତାନର ଯୋଉ ପାରା କମାଣ୍ଡୋ, ଯେମିତି ଆମର ତାଙ୍କର ଯୋଉ SSG service, special services group commando, ତାଙ୍କୁ ବି 9 ଜଣଙ୍କୁ ମାରିକରି ଏମାନେ ଫେରିକି ଆସିଛନ୍ତି। ଏହାଠୁ ବଡ ଗୌରବମୟ କଥା ଆଉ କିଛି ନୁହେଁ।
କର୍ଣ୍ଣେଲ ବସ୍ତିଆ, ଯେମିତି କାର୍ଗିଲ ବିଜୟ ଦିବସକୁ ଆମେ ବିଜୟ ଦିବସ ଭାବରେ ପାଳନ କରୁଛେ ପ୍ରତିବର୍ଷ, ତ ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ ଏମିତି ପରାକ୍ରମ ପର୍ବ ମଧ୍ୟ ପ୍ରତିବର୍ଷ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ମତ ଦେଉଛନ୍ତି।
ନିଶ୍ଚିତ, ମୁଁ ଭାବୁଛି ତ ନିଶ୍ଚିତ ହବା ଦରକାର।
କିନ୍ତୁ ଗତକାଲି ଆମେ ଆଉ କିଛି ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଯେମିତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ ଯେ ଇଏ ପ୍ରତି ଥର ହୁଏ, ଏଥର କେବଳ ଗୋଟେ ବହୁତ ସମୟରେ ହୁଏ, ଏଥର ଗୋଟେ ସରକାରଙ୍କର ପୃଷ୍ଠପୋଷକତା ଥିଲା ଏବଂ ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା। ତ ସୀମା ଭିତରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବା କିଛି ନୂଆ କଥା ନୁହେଁ। ତ କେବଳ ନିର୍ଦ୍ଦିଷ୍ଟ ଭାବରେ ଏଇ ସର୍ଜିକାଲ ଷ୍ଟ୍ରାଇକ୍କୁ ଏତେ କାହିଁକି ମହତ୍ତ୍ୱ ଗୁରୁତ୍ୱ ଦିଆଯିବ?
ନାଇଁ, ଦେଖନ୍ତୁ, ଏଇଟା ମୁଁ ଏଥିରେ ମୋଟେ ସହମତ ନୁହେଁ। ଆଗରୁ କେବେ ଏଇ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଭାରତ ତ ଛାଡ଼ନ୍ତୁ, ଇଭେନ୍ ପୃଥିବୀର ଅନ୍ୟ ବଡ଼ ବଡ଼ ଯୋଉ ସେନାମାନେ ଅଛନ୍ତି ସେମାନେ ବି ଏତେ ବଡ଼ ଧରଣ କେବେ କରିନଥିଲେ। ଆପଣଙ୍କୁ ଦୁଇଟା ମୁଁ ସେ ଯାହା କହୁଛନ୍ତି ଜେନେରାଲ ଧଳ ସାମନ୍ତ, ସେ ପ୍ରାୟ କହୁଛନ୍ତି ଯୋଉଟା କ୍ରସ୍ ବର୍ଡର ଆମର ରେଡ୍ ହୁଏ, ରେଡ୍ ଗୁଡ଼ା ଅତି ଲୋକାଲ ଫର୍ମେସନ ଲେବୁଲରେ ହୁଏ ଆଉ ଛୋଟ ଛୋଟ ବ୍ରିଗେଡ ବା ଡିଭିଜନ କିମ୍ବା କୋର ଲେବୁଲରେ ସେଟା କରାଯାଏ, ଡିସିସନ ନିଆଯାଏ। ସେ ଜଷ୍ଟ ବର୍ଡର କ୍ରସ୍ କରି ରେଡ୍ କରିକି ଏନିମି ପୋଷ୍ଟକୁ ଡେଷ୍ଟ୍ରୟ କରି ଆସନ୍ତି। ସେଟା ଆଉ ୟା ଭିତରେ ବହୁତ ଫରକ। ଏଇଟା ଯୋଉ ପ୍ଲାନ୍ କରାହେଇଛି at the highest level, prime minister ଲେବୁଲରେ କରାହେଇଛି ଆଉ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସେମାନେ ତାକୁ ଆପ୍ରୁଭାଲ କରିଛନ୍ତି। ପ୍ଲାନିଂ ଆପଣ ଜାଣିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ର ପ୍ଲାନିଂ କେବେଠୁ ଆରମ୍ଭ ହେଇଥିଲା? ଯେତେବେଳେ ପଠାନକୋଟ ଏୟାରବେସ୍ ଉପରେ ଷ୍ଟ୍ରାଇକ୍ ହେଇଥିଲା ସେବେଠୁ, କାରଣ ସେଇଟା ତାର ବ୍ରେକିଂ ପଏଣ୍ଟ ଥିଲା, ଆମର ଯୋଉ ଧୈର୍ଯ୍ୟର ବ୍ରେକିଂ ପଏଣ୍ଟ ଥିଲା ମୁମ୍ବାଇ ଆଟାକ୍
ଏବଂ ତାପରେ ପରେ ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ ରୂପ ଦେବା ପାଇଁ
ଷ୍ଟ୍ରାଇକଟାର ତାକୁ ୟେସ୍ ତାକୁ କରାହେଲା, କାରଣ ସେତେବେଳକୁ ଆମର ଅଲରେଡି ପ୍ରିପାରେସନ ଚାଲିଥିଲା ତା ପାଇଁ, କେବେ ବି ପାକିସ୍ତାନ ଗୋଟେ ଭଲ କରି ଲେସନ ଦେବା ପାଇଁ ଚାଲିଥିଲା। ଆଉ ତାର ହିଣ୍ଟ ବି ଦିଆହେଇଥିଲା ଯେତେବେଳେ ମ୍ୟାନମାରରେ ଆମର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍, ଛୋଟ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ହେଇକରି NSCN ଇନସର୍ଜେଣ୍ଟ ମିଲିଟାଣ୍ଟ ମାନଙ୍କୁ ଯାଇକି ମାରିକି ଆସିଥିଲେ, ତାଙ୍କୁ କ୍ୟାମ୍ପ ଡେଷ୍ଟ୍ରୟ କରିବା।
କର୍ଣ୍ଣେଲ ବସ୍ତିଆ, ୟା ପଛରେ ଗୋଟେ ପଲିଟିକାଲ ବା ରାଜନୈତିକ ଦିଗ ମଧ୍ୟ ରହୁଛି ବୋଲି କୁହାଯିବ କି? କାରଣ ପ୍ରଥମ ବର୍ଷ ପାଳନ କରାଗଲାନି, ହଠାତ୍ ଦ୍ୱିତୀୟ ବର୍ଷରେ ପରାକ୍ରମ ପର୍ବ କଥା ମନେ ପଡୁଛି ଏବଂ ଗତକାଲି ଭିଡ଼ିଓ ଜାରି କରାଗଲା। 2019ରେ ଯେହେତୁ ନିର୍ବାଚନ ଆସୁଛି, ଜନମତକୁ ପ୍ରଭାବିତ କରିବା ପାଇଁ ଏଇ ଗୋଟେ ଉଦ୍ୟମ ବୋଲି ମଧ୍ୟ ଅଭିଯୋଗ ଆସୁଛି କିଛି ମାତ୍ରାରେ। ଆପଣଙ୍କର କ'ଣ ସ୍ପଷ୍ଟ ମତ ଏ ସମ୍ପର୍କରେ?
ନାଇଁ, ମୁଁ ଦେଖନ୍ତୁ ଏଟାକୁ ପଲିଟିକାଲ ଇସ୍ୟୁ ଭାବିବିନି, କିନ୍ତୁ ନିଶ୍ଚୟ ଯୋଉ ସରକାର ସମୟରେ ଏଟା ହେଇଛି ସେ ସରକାରକୁ ତ ନିଶ୍ଚିତ ଭାବରେ କ୍ରେଡିଟ୍ ଯିବ। କାରଣ ୟା ପୂର୍ବରୁ ଆପଣ ଦେଖନ୍ତୁ ଯେତେ ମିଲିଟାଣ୍ଟ ଆଟାକ୍ ଇଣ୍ଡିଆରେ ହେଇଛି, ପ୍ରତି ବଡ଼ ବଡ଼ ମେଟ୍ରୋ ସହର, ଛୋଟ ଟାଉନଠୁ ଆରମ୍ଭ କରି ବସ୍ରେ, ଟ୍ରେନରେ, ମନ୍ଦିର ଭିତରେ ଚାରିଆଡ଼େ ହେଇକରି ହଜାର ହଜାର ସଂଖ୍ୟାରେ ନିରୀହ ନାଗରିକମାନଙ୍କୁ ହତ୍ୟା କରାହେଇଛି ମିଲିଟାଣ୍ଟଙ୍କ ଦ୍ୱାରା।
ଆଜ୍ଞା
ଆଉ ତାପରେ ବି କୌଣସି ପ୍ରକାର ଆକ୍ସନ ନିଆ ହେଇନଥିଲା। ସବୁଠାରୁ ଲାଷ୍ଟରେ ଯୋଉଟା ମୁମ୍ବାଇ ନଭେମ୍ବର 26, 2008ରେ ଯୋଉ ଭୟଙ୍କର ଆକ୍ରମଣ ହେଲା, ତାପରେ ବି ଆମେ ଚୁପ୍ ରହିଲୁ। କେବଳ ମାନେ ସାରା ଦେଶରେ ଗୋଟେ ଆକ୍ରୋଶର ଲହଡି ଖେଳି ଯାଇଥିଲା କି ଆମେ ପ୍ରତିଶୋଧ ନେବା, ପ୍ରତିଶୋଧ ନିଆଯାଉ। ଭାରତୀୟ ସେନା ମାନେ ବ୍ୟାକୁଳ ଥିଲା ପ୍ରତିଶୋଧ ନେବା ପାଇଁ, କିନ୍ତୁ ତଥାପି ସେ ସମୟରେ ସରକାର କିଛି କଲେ ନାହିଁ, ଚୁପଚାପ ବସି ରହିଲେ। କେବଳ ଡୋସିୟର ଆଫ୍ଟର ଡୋସିୟର ପଠେଇଲେ, ନ୍ୟାୟ ପାକିସ୍ତାନ ଆମକୁ ଦବ, ପାକିସ୍ତାନ ଆମକୁ ନ୍ୟାୟ ଦବ, ତାଙ୍କୁ କରିକି ପାକିସ୍ତାନ ସେ ଡୋସିୟରକୁ ସବୁ ରିଜେକ୍ଟ କରି ଫୋପାଡ଼ି ଦେଲା। ତେଣୁ ଗୋଟେ ପୁରା ସାରା ଦେଶରେ 10 ବର୍ଷ, 12 ବର୍ଷ, 15 ବର୍ଷ ଧରିକିରି ଗୋଟେ ଆକ୍ରୋଶ କ୍ରୋଧର ଗୋଟେ ମାନେ ଥିଲା, ଚପି ହେଇକି ରହିଥିଲା।
କର୍ଣ୍ଣେଲ ବସ୍ତିଆ, ସଂକ୍ଷେପରେ ଆଉ ଏକ ପ୍ରଶ୍ନର ଉତ୍ତର ଚାହିଁବି ଯେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷପୂର୍ତ୍ତି ପାଳନ ଏମିତି କରୁଥିବା ନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ମଝିରେ ମଝିରେ ଏମିତି ଅନ୍ୟ ସର୍ଜିକାଲ ଷ୍ଟ୍ରାଇକ୍ର ମଧ୍ୟ ଆବଶ୍ୟକତା ଅଛି?
ୟେସ୍, ନିହାତି ଦରକାର। ଯେପର୍ଯ୍ୟନ୍ତ ପାକିସ୍ତାନ କମ୍ପ୍ଲିଟ ମିଲିଟାନ୍ସି, ଟେରୋରିଜମ ଯୋଉ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ମାନେ ବନ୍ଦ କରିନାହିଁ କି ତାକୁ ଟୋଟାଲ ସେଇ ଯୋଉ ତାଙ୍କୁ ଯୋଉ ସପୋର୍ଟଟା ଯେପର୍ଯ୍ୟନ୍ତ ବନ୍ଦ କରିନି, ଆମେ ନିଶ୍ଚିତ ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ଆହୁରି ଦରକାର, ଆଉ ୟାଠୁ ବଡ ଧରଣ ଦରକାର।
ଓକେ,
ଆଉ ପ୍ରତିଥର ତ ଏଇଟା ବଦଳିବ, ସେଇ ସେମ୍ ଟାକ୍ଟିକ୍ସ ରଣନୀତି ବଦଳିବ।
ରଣନୀତି ସେମ୍ ରହିବାର ଆବଶ୍ୟକତା ନାହିଁ ବା ସମାନ ରହିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ।